ଯେଉଁମାନେ ହୋମ୍ ଆଇସୋଲେସନରେ ରହିଛନ୍ତି ଘରେ, ତାଙ୍କର ଯଦି ଅକ୍ସିଜେନ୍ ଲେଭେଲ୍ ଏମିତି 94% ତଳକୁ ଟିକେ ଖସି ଆସିଲା, 93 ହେଇଗଲା, 92 ହେଇଗଲା, ସେ ଜାଗାରେ ଏମିତି କିଛି ଅଛି ଉପାୟ ଆମ ପାଖରେ ଯେ ଡାକ୍ତରଖାନା ଯିବା ପୂର୍ବରୁ ଆମେ ତା ଦେହରେ କିଛି ସୁଧାର ଆଣିପାରିବା?
ଆଣିପାରିବା ସାର୍। କାହିଁକି ଆମର ଗୋଟେ ଏମିତି ବର୍ତ୍ତମାନ ଚାରିଆଡ଼େ ପ୍ୟାନିକ୍ ହେଇଗଲାଣି ଯେ 94 ହେଲା ମାନେ ଫୋନ୍ କର, ହସ୍ପିଟାଲ ଚାଲ, ଗାଡ଼ି ବନ୍ଦୋବସ୍ତ କର, ଅକ୍ସିଜେନ୍ ଦରକାର। ଆମେ ଏତେ ଛାନିଆ ହେବା ଦରକାର ନାହିଁ। 94 ହେଲା ମାନେ ଆପଣ ଟିକେ ଅପେକ୍ଷା କଲେ ସେ ପୁଣି 95, 96 ହେଇଯାଇପାରେ। ଯଦି ବା ଆପଣ ଦେଖିଲେ 94, 93ରେ ବେଶୀ ସମୟ ରହିଲା, ଆପଣ ଏଇଟା ଜାଣିପାରିବେ ଯେ ଆପଣ ଦେହରେ ଯେଉଁ ଖରାପ ଗ୍ୟାସ୍ ଗୁଡ଼ାକ ଆମ ଛାତି ଭିତରେ ଜମିଛି, ଯେଉଁଟା ନିହାତି ବାହାରି ଯିବା ଦରକାର, ସେଇଟା ବାହାରୁଛି କି ନାହିଁ। ସେଇଟା ବାହାରିଲେ ଆମ ଛାତି ଯେତେ ଖାଲି ହେବ, ସେତିକି ଆମେ ଭଲ ପବନ ବା ଅକ୍ସିଜେନ୍ ନେଉଛେ କି ନାହିଁ, ସେଇଟା ଲାଗି ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଏଇଥିରୁ ଗୋଟେ ମନେ ରଖନ୍ତୁ ଯେ ଆମର ଲଙ୍ଗସରେ ଯେଉଁ ଟିସ୍ୟୁ ଅଛି, ଗୋଟେ ଉପର ଭାଗ ଅଛି, ଗୋଟେ ଆଗ ଭାଗ, ପଛ ଭାଗ, ଗୋଟେ ତଳ ଭାଗ ଆମର ଅଛି। ସେଇଟା ଗୋଟେ କଭର ପ୍ଲୁରା ଦ୍ୱାରା କଭର ହେଉଛି। ଆମର ପଛପଟ ଲଙ୍ଗସରେ ମ୍ୟାକ୍ସିମମ୍ ଟିସ୍ୟୁ ଥାଏ, ଲଙ୍ଗସ ଟିସ୍ୟୁ ଆଗରେ କମ୍ ଥାଏ। ଯେତେବେଳେ କରୋନାରେ ନିମୋନିଆ ହୁଏ କି ନିମୋନାଇଟିସ୍ ହୁଏ, ସେ ସବପ୍ଲୁରାଲ ହୁଏ ଆଉ ଗୋଟେ ଗ୍ଲାସ୍ ସେପ୍ ଗ୍ଲାସ୍ର ପିକ୍ଚର ଭଳିଆ ଚାରିଆଡ଼େ ସେ ନିମୋନାଇଟିସ୍ ପିକ୍ଚର ଗୋଟେ ଭାଇରାଲ ନିମୋନାଇଟିସ୍ରେ କ୍ରିଏଟ୍ କରେ ଏବଂ ସେଇଟା ପଛରେ ବେଶୀ ହୁଏ, କାହିଁକିନା ବେଶୀ ଲଙ୍ଗ ଟିସ୍ୟୁ ସେଠୁ ଥାଏ। ଯେହେତୁ ଏଠି ଅକ୍ସିଜେନ୍ କମ୍ପ୍ରମାଇଜ୍ ହୁଏ, ତାର ସାମ୍ନା ପଟର ଯେଉଁ ଲଙ୍ଗସ ଥାଏ, ଯେଉଁ ଆମର ଆମେ ଯାହାକୁ କହୁଛୁ ଯେଉଁ ଆଲଭିଓଲା ଥାଏ, ସେଇଟା ହାଇପର ଇନଫ୍ଲେମ୍ଡ ହେଇଯାଏ। ଗୋଟେ ନର୍ମାଲ ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଗୋଟେ ଯେଉଁ ଲଙ୍ଗସଟା ଟିକେ ଖୋଲିବ, ବନ୍ଦ ହେବ, ଯେଉଁ ଏରିଓଲାଟା ଖୋଲେ ବନ୍ଦ ହୁଏ, ସେଇଟା ଆଟେଲେକ୍ଟାସିସ୍ ହେଇକରି କ୍ଲୋଜ୍ ହେଇଯାଏ। ଯେତେବେଳେ ସେଟା ହାଇପର ଇନଫ୍ଲେମ୍ଡ ହୁଏ, ସେ ଇଲାଷ୍ଟିସିଟିଟା ଲୁଜ୍ ହୁଏ। ତେଣୁ ସେଠି ବି ଅକ୍ସିଜେନ୍ ଭଲ ଏକ୍ସଚେଞ୍ଜ ହୁଏନି, ସେଠି ହାଇପୋକ୍ସିଆ ହୁଏ। ଇଆଡ଼େ ଲଙ୍ଗ ଟିସ୍ୟୁ ଯେଉଁ ପୋଷ୍ଟେରିୟରଲି ଥାଏ, ସେଠି ଯେତେବେଳେ ନିମୋନିଆ ବହୁତ ହେଇଯାଏ, ସେଠି ବି ହାଇପୋକ୍ସିଆ ହୁଏ, ଏଇଠି 94 ତଳକୁ ଖସିଯାଏ। ତେଣୁ ଆମକୁ କ'ଣ କରିବାକୁ ହେବ? ଆଗ ଯେଉଁଟା ହାଇପର ଇନଫ୍ଲେମ୍ଡ ଅଛି, ସିଏ କେମିତି ସ୍କୁଇଜ୍ ହେବ। ଯେଉଁଟାରେ ଆମର ଲଙ୍ଗ ଟିସ୍ୟୁ ଜମି ଯାଇଛି, କ'ଣ ଜମେ? ଜଳୀୟ ଅଂଶ, ରସ ଏବଂ କିଛି ତାର ଡେଡ୍ ସେଲ୍ ଯେଉଁଠି, ସେଇଠି ସେମାନେ ସବୁ ମେଲ୍ଟ ହେଇକିରି, ଫାଇବ୍ରସ୍ ହେଇକି, ଫାଇବ୍ରିନ୍ ହେଇକିରି, ଫାଇବ୍ରୋସିସ୍ ହେଇକିରି ନିମୋନାଇଟିସ୍ ହୁଏ। ଏଗୁଡ଼ାକ କେମିତି ଲଙ୍ଗସରୁ ବାହାରିବାର ଅଛି, ପ୍ରୋନିଂ ଆମକୁ କହିବ ଯେ ଏଗୁଡ଼ା କେମିତି କାଢ଼ିବା, ଭଲ ପବନ ନେବା, ମାନେ ଭଲ ଅକ୍ସିଜେନ୍ ନେବା।
ଏ ପ୍ରୋନିଂଟା କ'ଣ ସାର୍? ପ୍ରୋନିଂ କହିଲେ ସାଧାରଣ ଲୋକ କ'ଣ ବୁଝିବେ?
ପ୍ରୋନିଂ ମାନେ ଆପଣ, ପ୍ରୋନିଂ is a position. ଆମେ ଯଦି ପେଟ ମାଡ଼ିକିରି ଶୋଇବା, ସେଟା ହେଲା ପ୍ରୋନେସନ୍। ଉପରକୁ ଅନେଇଲେ ସୁପାଇନେସନ୍। ଆପଣ ଯେତେବେଳେ ପ୍ରୋନିଂ କରିବେ, ତାର ଲଜିକଟା ହେଉଛି କ'ଣ? ଯେଉଁ ପିଠି ପଟରେ ଯେତିକି ଲଙ୍ଗ ଟିସ୍ୟୁରେ ଜମିଛି ଜଳୀୟ ଅଂଶ ବା ରସ, ଯେତେବେଳେ ଆପଣ ପ୍ରୋନିଂ କରିବେ, ସେଟା ଗ୍ରାଭିଟିରେ ଖସି ଆସିବ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବନି। ଆର ଆଡ଼ଭାଣ୍ଟେଜ କ'ଣ? ଯେଉଁ ଲୋକ ନିଶ୍ୱାସ ନେଇପାରୁନି, ଛାଡ଼ି ପାରୁନି, ଟିକେ ଅଚେତ ଅବସ୍ଥା ଯାଇଛି, ତାକୁ ବି ପ୍ରୋନିଂ କାମ ଦେବ, କାରଣ ସେ ଚେଷ୍ଟା କରିବନି, ସେଟା ଗ୍ରାଭିଟିରେ ଖସି ଆସିବ। ସେ ଯେତେବେଳେ ଖସି ଆସିବ, ସେ ଲଙ୍ଗ ଟିସ୍ୟୁ ଗୁଡ଼ାକ ଖୋଲି ଖୋଲି ଯିବ। ଯେଉଁଗୁଡ଼ା ପାର୍ସିଆଲ ଆଟିଲେକ୍ଟେସିସ୍ କ୍ଲୋଜ୍ ହେଇଛି, ସେଗୁଡ଼ା ପବନ ପଶିକି ଖୋଲି ଯାଇପାରେ। ସେ ତାର କେତେ ଗୁଡ଼ିଏ ପୋଜିସନ୍ ଅଛି ସାର୍। ଫାଷ୍ଟ ହେଲା ଆପଣଙ୍କର ଗୋଡ଼ ତଳେ ତକିଆ, ଜଙ୍ଘ ତଳେ ତକିଆ, ତଳ ପେଟ ତଳେ ତକିଆ, ଛାତି ତଳେ ତକିଆ, ବେକ ତଳେ ତକିଆ। ଆପଣ ଦେଇକିରି ବେକକୁ ସାଇଡ୍ କରି ଲମ୍ବା ନିଶ୍ୱାସ ନେବେ, ଛାଡ଼ିବେ। ସେଇଥିରେ ଅଧଘଣ୍ଟା ପାଖାପାଖି ରଖିବାକୁ ପଡ଼ିବ କମ୍ ସେ କମ୍। ସୋ ରସ ଗୁଡ଼ାକ ଗଳି ଆସିବ। ସେ ଯେତେବେଳେ ମେନ୍ ବ୍ରୋଙ୍କିଆଲ ଟ୍ରିକୁ ଚାଲି ଆସେ, ସେ ମନୁ ମନ ଥ୍ରୋଟ୍କୁ ଆସେ। ଆପଣ ଗିଳିଦେଲେ ଝାଡ଼ାରେ ଯିବ, କାଢ଼ିଦେଲେ ବାହାରକୁ ପଳେଇବ। ସେ ଲଙ୍ଗ ଟିସ୍ୟୁ କ୍ଲିଅର ହେବ। ତାପରେ ଆପଣ ଡାହାଣ ପଟକୁ ମାଡ଼ିବେ, ଏମିତି କହୁଣୀ ଉପରେ ଶୋଇବେ, ଏ ହାତଟାକୁ ସିଧା ରଖିବେ। ତେଣୁ ଯେତେବେଳେ ଲେଫ୍ଟ ଅପର ପିଠିରେ ଯେଉଁ ଥିବ, ସେଗୁଡ଼ା ବି ତଳକୁ ଖସି ଆସିବ। ସେମିତି ଡାହାଣ ପଟକୁ ଆପଣ ମାଡ଼ିବେ, ତାପରେ ବାଁ ପଟକୁ ମାଡ଼ିବେ। ଆପଣ ଯେତେବେଳେ ତାକୁ ତିନିଟା ପୋଜିସନକୁ ଅଧ ଅଧଘଣ୍ଟା କରିବେ, ଏ ରସ ଗୁଡ଼ାକ ହଲଚଲ ହେଇକିରି ମନକୁ ମନ ସେ ବ୍ରୋଙ୍କିଆଲ ଟ୍ରିକୁ ଆସିକିରି ଆପଣଙ୍କ ଥ୍ରୋଟ୍କୁ ଆସିବ, ଆପଣ କାଢ଼ିବେ। ତାପରେ ଆପଣ ବସିକିରି 45 ଡିଗ୍ରୀ ଆଙ୍ଗଲରୁ 90 ଡିଗ୍ରୀ ଭିତରେ ଆପଣ ଯଦି ସେ ନିଶ୍ୱାସଟାକୁ ନେବେ, ଛାଡ଼ିବେ, ଉପରେ ଯେତିକି ଗଡ଼ି ଆସିଥିବ ଟ୍ରିକଲିଂ, ସେ ବି ବ୍ରୋଙ୍କିଆଲ ଟ୍ରିକୁ ଆସିବ ଏବଂ ବାହାରିଯିବ। ଏଇଟା ବିନା ପ୍ରେସରରେ, ଓନ୍ଲି ଗ୍ରାଭିଟିର ହେଲ୍ପରେ ଆପଣ 2 ଘଣ୍ଟା ଭିତରେ ଆପଣ ଲକ୍ଷ୍ୟ କରିବେ, ଯଦି ପଲ୍ସ ମିଟରଟା ଲଗେଇଥିବେ, 2 ଟୁ 4ରୁ କିମ୍ବା 3 ଟୁ 4ରୁ ଆପଣଙ୍କର ସାଚୁରେସନ୍ ଇମ୍ପ୍ରୁଭମେଣ୍ଟ ଦେଖାଦେବ। ଆ ବାହାରେ ଆପଣ ଯଦି ଟିକେ ଏକ୍ସରସାଇଜ କରିବେ, ଆବଡୋମିନାଲ ଆମର ରେକ୍ଟସ୍ ମସଲ୍ ଅଛି, ତାକୁ ସ୍କୁଇଜ୍ କରିବେ ଆପଣ, ଡାଇଫ୍ରାମକୁ ଏକ୍ସପାଣ୍ଡ କରିବେ, ଇଣ୍ଟରକୋଷ୍ଟାଲ ମସଲ୍ ବି ଚଉଡ଼ା ହେବ। ଆପଣ ଲାଟିସିମସ୍ ଆଉ ସୋଲ୍ଡର ମସଲ୍ରେ ଟିକେ ୟୁଜ୍ କରିବେ, ତାହେଲେ ଆପଣ ଫୋର୍ସଡ ଏକ୍ସପିରେଟରୀ ଭଲ୍ୟୁମ୍ରେ ବହୁତ ବିଷାକ୍ତ ଅଂଶ ଯେଉଁଗୁଡ଼ାକ ଥାଏ, ethane, methane, hydrocarbon, carbon dioxide, କିଛି ନାଇଟ୍ରୋଜେନ୍, ଅଳ୍ପ ଟିକେ ଅକ୍ସିଜେନ୍, ଏ ସବୁ ଗୁଡ଼ାକ ଏକାଥରକେ ବାହାରିଯିବ। ଏ ବିଷାକ୍ତ ଜିନିଷ ରହିଲେ ସେଟା ଭାଇରସକୁ ଭଲ ଲାଗେ, ରେପ୍ଲିକେଟ୍ ମଲ୍ଟିପ୍ଲାଏ କରିକିରି ସେ ଆହୁରି ମ୍ୟୁଟେସନ୍ ବି ହେଇପାରିବ, ନୂଆ ରୂପରେ ବାହାରି ପାରିବ। ତେଣୁ ବିଷାକ୍ତ ଜିନିଷ କାଢ଼, ଅକ୍ସିଜେନ୍ ନିଅ। ଆଉ ଅକ୍ସିଜେନ୍ ସାଙ୍ଗରେ ଆଜ୍ଞା ଯଦି ନାଇଟ୍ରୋଜେନ୍ ମିଶି ଯାଉଛି, ଆପଣଙ୍କର immune system, amino acid, protein synthesis, RNA, DNA repair ଆଉ ଇମ୍ୟୁନିଟି ଯେତେ କମ୍ପୋନେଣ୍ଟସ୍ ଅଛି ସବୁଗୁଡ଼ାକ ପ୍ରୋଟିନ୍, ସେ ଆପଣଙ୍କୁ ସୁରକ୍ଷା ଦେବ। ଆପଣଙ୍କୁ କୋଭିଡ଼ ପଜିଟିଭ୍ ଆସିଲା ମାନେ ଆପଣ ଏଇ ଏକ୍ସରସାଇଜ ଗୁଡ଼ାକ ଆଗରୁ ଅଭ୍ୟାସ କରନ୍ତୁ। ଇଏ ନାହିଁ କି ଯେତେବେଳେ ଦରକାର ପଡ଼ିବ ଆପଣ ଫଟଫଟ କରିବେ ଆଉ ସେ ହେଇଯିବ। ଆପଣ ଏଇ ଏକ୍ସରସାଇଜ ବ୍ୟାୟାମ ହିସାବରେ ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କୁ ଦରକାର ପଡ଼େ ଆପଣ ବାଗ ଜାଣିଥିବେ, ତାକୁ ଠିକ୍ ଭାବରେ ଆପଣ କରିପାରିବେ। ପବନ ନେବା, ପବନ ଛାଡ଼ିବା, ଏଇଟା ଅବ୍ୟାହତ ଯେମିତି ରହିଥିବ, ଆ ଦେହରେ କୌଣସି ଭାବରେ ଯେମିତି ଏଇଟା କେଉଁଠି କାରଣ ପାଇଁ ଏଇଟା ଯେମିତି ଅସୁବିଧା ନ ହୁଏ। ତେଣୁ ସାଧାରଣତଃ ଆମେ ସକାଳ ଓଳି ପ୍ରାତଃକାଳରେ ଆମେ ଯେହେତୁ ହୋମ୍ ଆଇସୋଲେସନରେ ଅଛେ, ପୋର୍ଟିକୋ ଅଛି, ଘର ଅଛି, ଆପଣ ଝରକା ଖୋଲନ୍ତୁ, ପୁରା ଫ୍ରେଶ୍ ପବନ ନିଅନ୍ତୁ, ହୋଲ୍ଡ କରନ୍ତୁ, ତାପରେ ଧୀରେ ଧୀରେ ଛାଡ଼ନ୍ତୁ। ଆପଣ ନାଜାଲ ୱେଟାକୁ କ୍ଲିନ୍ କରିବାର ଅଛି। ଗୋଟେ ପଟେ ନାକରେ ଆଙ୍ଗୁଠି ଦେଇ ଆର ପଟେ ନେଇକି ଛାଡ଼ନ୍ତୁ, ଏପଟେ ନେଇ ଆର ପଟେ ଛାଡ଼ନ୍ତୁ, ଜୋରରେ ନିଶ୍ୱାସ ନେଇ ଜୋରରେ ଛାଡ଼ନ୍ତୁ। କିଛି ସମୟ କଲା ପରେ ଆପଣ ଦେଖିବେ ଏୟାର we clean ହେଇଯିବ। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେ ନିଶ୍ୱାସ ଛାଡ଼ିବେ, ଆପଣ ସେ ଡ୍ରପଲେଟ୍ ହଉ, ଏରୋସଲ୍ ହଉ, ଆପଣ ସେତେ ଭାଇରସ୍ ବି ଛାଡ଼ୁଛନ୍ତି। ସବୁ ମାନେ ଇଏ ଟକ୍ସିକ୍ ଗ୍ୟାସ୍ ସାଙ୍ଗରେ ସେତେ ବ୍ୟାକ୍ଟେରିଆ ବି ବାହାର କରିଦେଉଛନ୍ତି। ତେଣୁ ଭାଷ୍ଟ ଭାଇରାଲ ଲୋଡ୍ ଯଦି କରୋନାରେ ଆମେ କରିବାକୁ ଚାହିଁବା, ଆମେ ସମସ୍ତେ ସେତେ ନିଶ୍ୱାସ ଛାଡ଼ିବାର ଅଛି। ଯାହା ଦେହରେ ଭାଇରସ୍ ଅଛି ସେ ବାହାରକୁ ଆସିବ, 4-5 ଘଣ୍ଟା ପରେ ସେ ସେଇଠି ମରିଯିବ। ତେଣୁ ଆମର ଏଇଟା ଯେତେବେଳେ ଦେଖିଲେ ଏୟାରୱେଟା କ୍ଲିନ୍ ହେଇଗଲା, ନିଶ୍ୱାସ ନେଲେ ଛାଡ଼ିଲେ, ବହୁତ ସମୟ ନିଶ୍ୱାସଟା ନେଇକିରି ଅଟକେଇବେ, ତାପରେ ତାକୁ ଧୀରେକି ଛାଡ଼ିବେ। ତାପରେ ତମର ଆଉ ଗୋଟେ ଅଛି, ଫାର୍ଷ୍ଟ ସେକେଣ୍ଡରେ ଜୋରରେ ଛାଡ଼ି ତାପରେ ଟିକେ କୁନ୍ଥେଇକିରି ଛାଡ଼ିବେ। କାହିଁକି ନା ରେସିଡୁଆଲ ଏୟାର ଯଦି ରହିଲା ପବନ ଆସିପାରିବନି ସେତେ। ରେସିଡୁଆଲ ଏୟାରଟା କ୍ଲିନ୍ କଲେ ଆପଣଙ୍କର ଯେଉଁ ଇନ୍ସପିରେଟରୀ ଭାଇଟାଲ କାପାସିଟିଟା ଫୁଲ୍ ନେବେ, ଫୁଲ୍ ଅକ୍ସିଜେନ୍ ଆସିଲେ ବଡି ସୁସ୍ଥ ରହିବ। ଏଇଟା ଆପଣଙ୍କର ମେନ୍ ଉଦ୍ଦେଶ୍ୟ। ଆପଣ ଯେଉଁ ଉପାୟରେ ଯେଉଁ ଏକ୍ସରସାଇଜରେ ଆକୁ କରନ୍ତୁ, ଏଇଟା ଧ୍ୟାନ ରଖିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।